ନମସ୍କାର, ମୁଁ ମିନୁ, ମିନୁ କିଚେନ୍ ୱାର୍ଲଡକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚିଙ୍ଗୁଡ଼ି ତରକାରୀ, ଯାହାକୁ ଆମେ ନୂଆ ପ୍ରଣାଳୀରେ ଆଉ ଖୁବ୍ କମ୍ ସମୟରେ ପ୍ରସ୍ତୁତ କରିବା ଆଉ ଏହା ଖାଇବାକୁ ବହୁତ ସ୍ୱାଦିଷ୍ଟ ଆଉ ଡେଲିସିୟସ୍। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଆପଣଙ୍କ ଘରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ସମସ୍ତ ଭିଡ଼ିଓ ପ୍ରଥମେ ଆପଣ ପାଇପାରିବେ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 500 ଗ୍ରାମ ଚିଙ୍ଗୁଡ଼ିକୁ ନେଇଛି ଆଉ ଭଲ ଭାବରେ ବାଛିକି 2ରୁ 3 ଥର ଧୋଇ ନେଇଛି। ବର୍ତ୍ତମାନ ଆମେ ଚାଲନ୍ତୁ ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲୁଣ ଦେଇ ଟିକେ ଗୋଳେଇ ନେବା। ଏବେ ଆମେ ସେଥିରେ 1 ଚାମଚ ଲଙ୍କା ଗୁଣ୍ଡ ଆଉ 2 ଚାମଚ କର୍ଣ୍ଣଫ୍ଲାୱାରକୁ ଦେଇ ଭଲ ଭାବରେ ମିଶେଇ ନେବା। ଆଉ ତାକୁ 15 ମିନିଟ୍ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ପରିବା ଆବଶ୍ୟକ। ମୁଁ ଏଠି ଆଳୁକୁ ଚୋପାକୁ ଛଡ଼ାଇ ଭଲ ଭାବରେ ଧୋଇ ନେଇଛି। ଆଉ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ମସଲା ଆବଶ୍ୟକ। ସେଥିପାଇଁ ମୁଁ 2ଟି ପିଆଜକୁ ଲମ୍ବା ଲମ୍ବା କରି କାଟିକି ନେଇଛି, ଆଉ କିଛି ଅଦା ନେଇଛି, 7ରୁ 8 କୋଲା ରସୁଣକୁ ନେଇଛି, କଞ୍ଚା ଲଙ୍କା ନେଇଛି। ଆଉ ଚାଲନ୍ତୁ ଦେଖିନେବା ତା ପାଇଁ କ'ଣ କ'ଣ ସବୁ ଗୁଣ୍ଡ ମସଲା ଆବଶ୍ୟକ। ମୁଁ ଏଠି 1 ଚାମଚ ହଳଦୀ ଗୁଣ୍ଡ ନେଇଛି, 1 ଚାମଚ ଚିକେନ ମସଲା ନେଇଛି, 1 ଚାମଚ ଗରମ ମସଲା ନେଇଛି, 2 ଚାମଚ ଜିରା ନେଇଛି, ଆଉ 2 ଚାମଚ ଲଙ୍କା ଗୁଣ୍ଡ ନେଇଛି, ତେଜପତ୍ର ନେଇଛି, ଡାଲଚିନି ନେଇଛି, ଗୁଜୁରାତିକୁ ନେଇଛି। ମୁଁ ଏଠି କିଛି ଫ୍ରେଶ ଦହି ନେଇଛି। ମୁଁ ଏଠି 2ଟି ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଏବେ ଚାଲନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ ଜାରରେ ମସଲାକୁ ଦେଇଦେବା। ପ୍ରଥମେ ଆମେ ଏଠି ପିଆଜକୁ ଦେଇଦେବା, ରସୁଣକୁ ଦେଇଦେବା, ଅଦାକୁ ଦେଇଦେବା, ଅଳ୍ପ କିଛି ପାଣିକୁ ଦେଇ ଏହାର ଏକ ଫାଇନ୍ ପେଷ୍ଟ ବନେଇ ନେବା। ଏବେ ଆମେ କଡ଼େଇରେ କିଛି ତେଲକୁ ଦେଇଦେବା ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ଚିଙ୍ଗୁଡ଼ିକୁ ଭାଜି ନେବା। ଏଠି ଆମର ଚିଙ୍ଗୁଡ଼ି ଭଜା ପ୍ରସ୍ତୁତ ହେଇସାରିଛି। ଏବେ ଆମେ ସେହି କଡ଼େଇରେ ଆଉ କିଛି ତେଲକୁ ଦେଇଦେବା ଆଉ ତାକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ବର୍ତ୍ତମାନ ଆମେ ଲୁଣକୁ ଦେଇ ଏହାକୁ ଭଲ ଭାବରେ ମିଶେଇ ନେବା ଆଉ 2ରୁ 3 ମିନିଟ୍ ପାଇଁ ତାକୁ ଭାଜିବାକୁ ଛାଡ଼ିଦେବା। ତ ଏଠି ଆମର 2ରୁ 3 ମିନିଟ୍ ହେଇଗଲାଣି, ଆଳୁ ଆମର ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏହାକୁ ଅଲଗା ଏକ ପ୍ଲେଟକୁ ବାହାର କରିନେବା। ବର୍ତ୍ତମାନ ଆମେ ସେହି ତେଲରେ ତେଜପତ୍ର, ଡାଲଚିନି ଆଉ ଗୁଜୁରାତିକୁ ଦେଇଦେବା ଆଉ ତାକୁ ଟିକେ ଭାଜିବାକୁ ଛାଡ଼ିଦେବା। ତ ଏଠି ଆମର ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଜିରାକୁ ଦେଇଦେବା ଆଉ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ତ ଜିରା ଆମର ଏଠି ଫୁଟିଗଲାଣି। ବର୍ତ୍ତମାନ ଆମେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶେଇ ନେବା ତେଲ ସହିତ। ଏବେ ଆମେ ହଳଦୀକୁ ଦେଇଦେବା, ଲଙ୍କା ଗୁଣ୍ଡକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ଆମେ ସେଥିରେ କାଟିକି ରଖିଥିବା ଟମାଟୋ ଆଉ କଞ୍ଚା ଲଙ୍କାକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶେଇ ନେବା ମସଲା ସହିତ। ସେଥିରେ ଆମେ ଅଳ୍ପ କିଛି ଲୁଣକୁ ଦେଇଦେବା, ଯାହାଦ୍ୱାରା ଆମର ଟମାଟୋଟି ଭଲ ଭାବରେ ସିଝିଯିବ। ଆଉ କିଛି ମସଲା ପାଣିକୁ ଦେଇଦେବା, ଯାହାଦ୍ୱାରା ଆମର ମସଲାଟି ଆଉ ତଳେ ଲାଗିବ ନାହିଁ ଆଉ ଟମାଟୋଟି ମଧ୍ୟ ଜଲ୍ଦି ସିଝିଯିବ। ଏହାକୁ ଭଲ ଭାବରେ ଆମେ ମିଶେଇ ନେବା ଆଉ 2ରୁ 3 ମିନିଟ୍ ପାଇଁ ତାକୁ ଲୋ ଫ୍ଲେମ୍ରେ ସିଝିବାକୁ ଛାଡ଼ିଦେବା। ତ ଏଠି ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିନେବା। ତ ଦେଖନ୍ତୁ, ଆମର ଏଠି ଟମାଟୋଟି ଭଲ ଭାବରେ ସିଝି ଯାଇଛି ଆଉ ମସଲାଟି ମଧ୍ୟ ହେଇଗଲାଣି। ବର୍ତ୍ତମାନ ଆମେ ସେଥିରେ ଚିକେନ ମସଲାକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶେଇ ନେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା, ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ବର୍ତ୍ତମାନ ଆମେ ସେଥିରେ 3 ଚାମଚ ଦହିକୁ ଦେଇଦେବା ଆଉ ଗ୍ୟାସର ଫ୍ଲେମ୍କୁ ଲୋରେ ହିଁ ରଖିବା। ହାଇରେ ରଖିବା ଦ୍ୱାରା ଆମର ଦହିଟି ଛିଣ୍ଡି ଯାଇପାରେ। ତ ଏବେ ଆମେ ଏହାକୁ ମସଲା ସହିତ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା, ଯେଉଁ ପର୍ଯ୍ୟନ୍ତ ଆମର ମସଲା ସହିତ ଦହି ମିଶି ନ ଯାଇଛି। ତ ଏଠି ଆମର ଦହିଟି ମସଲା ସାଙ୍ଗରେ ସମ୍ପୂର୍ଣ୍ଣ ଭାବରେ ମିଶି ଯାଇଛି ଆଉ ଦହିର ବାସ୍ନା ମଧ୍ୟ ଯାଇ ସାରିଲାଣି ଆଉ ମସଲାଟି ଏଠି ଆମର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଆଳୁ ଆଉ ଚିଙ୍ଗୁଡ଼ିକୁ ଦେଇଦେବା ଆଉ ଏହାକୁ ମସଲା ସହିତ ଭଲ ଭାବରେ ମିଶେଇ ନେବା। ଏବେ ଆମେ ସେଥିରେ 1.5 ଗ୍ଲାସ ପାଣିକୁ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶେଇ ନେବା। ବର୍ତ୍ତମାନ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା ଆଉ ତାକୁ ଭଲ ଭାବରେ ମିଶେଇ ନେବା।
ବର୍ତ୍ତମାନ ଆମେ ଘୋଡ଼ଣୀକୁ ଦେଇ ଗ୍ୟାସର ଫ୍ଲେମ୍କୁ ଲୋ କରିଦେଇ 4ରୁ 5 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଆମର 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ ଖୋଲିକି ଦେଖି ନେବା। ତ ଦେଖନ୍ତୁ, ଏଠି ଆମର ତରକାରୀଟି ଫୁଟି ଆସିଲାଣି। ଏବେ ଆମେ ସେଥିରେ ଗରମ ମସଲାକୁ ଦେଇ ତାକୁ ଭଲ ଭାବରେ ମିଶାଇ ନେବା। ତ ଏବେ ଆମର ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ଆଳୁ ତରକାରୀ। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇ ଗରମା ଗରମ ଚିଙ୍ଗୁଡ଼ି ଆଳୁ ତରକାରୀ ଅନ୍ୟ ଏକ ବାଉଲରେ ସର୍ଭ କରିନେବା। ତ ଏଠି ଆମର ଚିଙ୍ଗୁଡ଼ି ଆଳୁ ତରକାରୀ ବହୁତ ସୁନ୍ଦର ହେଇଛି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ ଭଳିଆ ହେଇଛି। ତ ଏହିପରି ଭାବରେ ଆପଣ ଆପଣଙ୍କ ଘରେ ଚିଙ୍ଗୁଡ଼ି ଆଳୁ ତରକାରୀ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଉ କିପରି ହେଇଛି ଆପଣଙ୍କ ମତାମତ ମୋତେ ଲାଇକ୍ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରେସିପିଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଛି, ତେବେ ଲାଇକ୍ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ, ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଆପଣ ତ ମୋ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି। ତ ବର୍ତ୍ତମାନ ହିଁ ସବସ୍କ୍ରାଇବ କରିନିଅନ୍ତୁ, ମୋର ଇନଷ୍ଟାଗ୍ରାମ ପେଜକୁ ଫଲୋ କରିନିଅନ୍ତୁ। ପୁଣି ଦେଖା ହବ ଆପଣଙ୍କ ସାଥିରେ ଆଉ ଏକ ନୂଆ ରେସିପିରେ। ସେତେବେଳେ ଯାଇ ଧନ୍ୟବାଦ, ନମସ୍କାର।